ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବଡ଼ଦିନ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖାଯାଏ କିପରି, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପତ୍ର ଲେଖା ଲେଖିବା ସମୟରେ ପ୍ରଥମେ ଆମ ଡାହାଣ ପଟରେ ରହୁଥିବା ସ୍ଥାନ ଦେବା ଏବଂ ତାରିଖ ଦେବା ତଳକୁ। ଏହାପରେ ଆମ ବାଁ ପଟକୁ ଆସିବା। ପ୍ରିୟ ସାଙ୍ଗଗତି ପ୍ରିୟ ଲେଖେ, ପ୍ରିୟ ନିଜ ସାଙ୍ଗର ନାମ ଲେଖି କମା ଦେବା। ମୋର ଶୁଭେଚ୍ଛା ନେବୁ, ସାଙ୍ଗକୁ ଶୁଭେଚ୍ଛା, ସ୍ନେହ ଲେଖିଲେ ମଧ୍ୟ ଚଳିବ, କମା। ମଉସା ଓ ମାଉସୀଙ୍କୁ ମୋର ସଭକ୍ତି ପ୍ରଣାମ ଜଣାଇଦେବୁ। ସୋନି, ସାନ ଭାଇ ଭଉଣୀ ଥାନ୍ତି, ସୋନିକୁ ମୋର ସ୍ନେହାଶିଷ ଜଣାଉଛି। ଗତକାଲି ତୋର ଚିଠି ପାଇଲି। ତୁ ଜାଣିବାକୁ ଚାହିଁଛୁ ଯେ ମୁଁ ବଡ଼ଦିନ ଛୁଟି କିପରି କଟାଇଲି, ତାହା ନିମ୍ନରେ ବର୍ଣ୍ଣନା କରୁଛି। ଆର ମାନ୍ୟ ସରିଗଲା। ବର୍ତ୍ତମାନ ବିଷୟ ଦେବା। ବିଷୟରେ ଯାହା ଲେଖିବା କଥା ଲେଖି ନେବା ଏବେ। ବଡ଼ଦିନ ହେଉଛି ଫସଲ ଅମଳ ଋତୁ। ଏହି ସମୟରେ ଚାଷୀ ଭାଇ ତାର ସୁନାର ଫସଲକୁ ଘରକୁ ବୋହି ଆଣିଥାଏ। ମୁଁ ମଧ୍ୟ ବାପାଙ୍କ ସାଙ୍ଗରେ ମିଶି ବିଲକୁ ଯାଇଥିଲି। ଧାନ କ୍ଷେତରୁ ଧାନ ବୋହିବାରେ ମୁଁ ମୋ ବାପାଙ୍କୁ ସାହାଯ୍ୟ କରିଥିଲି। ମୋର ସେ ଗୁଣ୍ଡୁଚି ମୂଷାର ସାହାଯ୍ୟ ପାଇ ସେ ଭାରି ଖୁସି ହେଲେ। ଛୁଟିର ଶେଷ ଆଡ଼କୁ ମୁଁ ଓ ଆମ ପରିବାରର ସମସ୍ତ ସଦସ୍ୟ ମିଶି ନନ୍ଦନକାନନ ବୁଲିବାକୁ ଯାଇଥିଲୁ। ସେଠାରେ ଥିବା ଜୀବଜନ୍ତୁ ଦେଖି ସମସ୍ତେ ଖୁସି ହେଲେ। ନନ୍ଦନକାନନରେ ବୋଟିଂର ମଜା ନେଲୁ। ତୁ ଆସିଥିଲେ ଆହୁରି ଭଲ ଲାଗିଥାନ୍ତା। ଛୁଟିର ଶେଷ ଦିନରେ ନୂଆବର୍ଷ ପଡ଼ିଥିବାରୁ ମୁଁ ଆମ ଗାଁର ସାଥୀମାନଙ୍କ ସହିତ ବଣଭୋଜିର ଆୟୋଜନ କରିଥିଲୁ। ବହୁତ ମଜା ମଜଲିସରେ ବଡ଼ଦିନ ଛୁଟି କଟିଗଲା। ବିଷୟବସ୍ତୁ ଏବେ ଶେଷ ପାରକୁ ଆସେ, ଶେଷରେ ଲେଖିବା। ରହିଲି। ତୋର ବଡ଼ଦିନ ଛୁଟି ତୁ କିପରି କଟାଇଲୁ ଲେଖି ମୋତେ ଜଣାଇବୁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ, ଆଶା କରେ ତୁମେମାନେ ସେଠାରେ ଭଲରେ ଥିବ। ଏହାପରେ ଇତି ଦେବା। ଇତି ତୋର ପ୍ରିୟର ସାଙ୍ଗ, ନିଜ ନାମ ଲେଖିବା। ପତ୍ର ଲେଖା ଲେଖି ସାରିଲା ପରେ ଠିକଣା ନିଶ୍ଚୟ ଲେଖିବା, ତାହେଲେ ମାର୍କ କଟିବ। ଠିକଣା ମଝିରେ ଲେଖିଦେବା। ଠିକଣା ମଝିରେ ଗାର ଦେଇକି ଲେଖିବା, ଡାହାଣ ପଟରେ ଗ୍ରାହକ, ବାମ ପଟରେ ପ୍ରେରକ। ପ୍ରେରକ ଅର୍ଥ ପଠେଇବା, ଗ୍ରାହକ ଅର୍ଥ ଯେ ଗ୍ରହଣ କରିବା। ପ୍ରେରକ ଆମେ ପଠାଉଛନ୍ତି, ଆମର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଯେ ଗ୍ରହଣ କରୁଛନ୍ତି, ସାଙ୍ଗ ଗ୍ରହଣ କରୁଛନ୍ତି, ସୁରଜ ପଣ୍ଡା ଲେଖିଦେଲି, ସ୍ଥାନ ପୋଷ୍ଟ ଅଫିସ, ଜିଲ୍ଲା ଭଦ୍ରକ। ଠିକଣା ଲେଖା ସରିଲା। ସାଇଡ଼୍ରେ ମଧ୍ୟ ଟିକେଟ୍ ଲେଖିଦେବା। ବର୍ତ୍ତମାନ ଆମର ସାଙ୍ଗ ନିକଟକୁ ପତ୍ର କିପରି ସେ ବିଷୟରେ ଭିଡ଼ିଓ ସରିଗଲା। ତୁମର ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଷୟର ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।